ଆଳୁ 40, ଜହ୍ନି 100, ଏ ପୋଟଳ 120। ଏ କ'ଣ ଆଉ ସୀମା ଅଛି? ଆଏ ନବୀନ ବାବୁ, ନରେନ୍ଦ୍ର ମୋଦି ସମସ୍ତ ଅବସ୍ଥା ଶୋଚନୀୟ, ସେ ବିଦାୟ ହେବ 2024 ରହିବନି। ତମେ ଟିକେ ରୁହ। ଆଏ ଚୂଡ଼ାରେ, ମୁଢ଼ିରେ, ଚାଉଳରେ, ତେଲରେ, ଡାଲିରେ, ଆଉ ଜାଣିକି ତ GST ଲଦିଛ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆମକୁ ମାରି ସାରିଲଣି। ତା ପଛରେ ଗୋଡ଼ା ହଉନି ନବୀନ ବାବୁ। ରାଜ୍ୟ ସରକାର ପଇସାରେ ଏ ଚୂଡ଼ା, ମୁଢ଼ି, ତେଲ, ଘିଅ ଯାହା ପଡ଼ିବ, GST ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆମକୁ ଛାଡ଼ ନ କରେ, ତମେ ସବସିଡ଼ି ଆକାରରେ ତାକୁ ମେକଅପ୍ କର ଏବଂ ରିଲିଫ୍ କାମ ତ୍ୱରାନ୍ୱିତ କରାଅ। ଲୋକେ ଯେମିତି ଗଣ୍ଡେ ଖାଇକି ବଞ୍ଚିବେ। ପାଣି ଶୁଖିଗଲାଣି, କିନ୍ତୁ ଘେର ଭିତରେ ଅଛନ୍ତି। ନଦୀ ଶୁଖିଗଲାଣି, ଲୋକ ଘେର ଭିତରେ ଅଛନ୍ତି, ପଶୁପକ୍ଷୀ ଘେର ଭିତରେ ଅଛନ୍ତି। ସେମାନଙ୍କୁ ଖାଦ୍ୟ ଦିଅ, ଲୋକଙ୍କୁ ଖାଦ୍ୟ ଦିଅ, ପଶୁପକ୍ଷୀ ଖାଦ୍ୟ ଦିଅ, ମେଡ଼ିକାଲ ଟ୍ରିଟମେଣ୍ଟ ପଠାଅ, ପିଇବା ପାଣି ମିଳୁନି ଦିଅ, ତୁରନ୍ତ କର। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ।